ଜୟ ଜଗନ୍ନାଥ ପିଲାମାନେ, welcome to MN Odia Education Hub. ଆଜି ଆମେ କ'ଣ ପଢ଼ିବା? ମୁଁ କହିଥିଲି ଘାତ, ହଁ ନା ନାଇଁ? ଆଉ ଏଇଟା ହେଉଛି ତୁମର ଚାପ୍ଟର 2ର, ଅଷ୍ଟମ ଶ୍ରେଣୀ ଚାପ୍ଟର 2ର କେତେ ନମ୍ବର ପାର୍ଟ ପିଲାମାନେ? ନା ପାର୍ଟ ନମ୍ବର ହେଉଛି ଏଇଟା 8, ହଁ ନା ନାଇଁ? ଅଲରେଡ଼ି 7ଟା ପାର୍ଟ ସରିସାରିଲାଣି। ଯେଉଁମାନେ ବି 7ଟା ପାର୍ଟ ଦେଖିନାହ, ତାହେଲେ ଯାଇକି ଦେଖିନେବ ଯଦି ଏଇଟା ଆହୁରି ଭଲ ଭାବରେ ବୁଝିପାରିବ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଚାପ୍ଟର 1ଟା ବି ମୁଁ ସବୁତକ ସାରି ଦେଇଛି, ହେଲା। ତୁମର ଥିଓରିରୁ ନେଇକି ବହିର ପ୍ରଶ୍ନ ଉତ୍ତର ସହିତ ସବୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିଛି। ଯେଉଁମାନେ ଚାପ୍ଟର 1ଟା ବି ଏଯାଏଁ ଦେଖିନ, ତାହେଲେ ଯାଇକି ଦେଖିନିଅ। ଠିକ୍ ଅଛି। ତାହେଲେ ଆଜିର କ୍ଲାସଟାକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। କ'ଣ ପିଲେ? ଘାତ ରେଖା। ଆସ ଆମେ 4ର ଘାତ ଗୁଡ଼ିକୁ ଏକ ରେଖାରେ ସଜାଇବା। ଏଇଠି କ'ଣ କରାହେଇଛି? ଏଇ ଯେଉଁ ତୁମେ ଦେଖୁଛ, ଏଇଠି 4ର ଘାତକୁ ଗୋଟେ ରେଖାରେ ସଜା ହେଇଛି। ଏ ଯେଉଁ ଘାତ ରେଖା ଦେଖୁଛ ନା ପିଲେ, ଏ କହିବାକୁ ଗଲେ ଗୋଟେ ସିଡ଼ି ଭଳିଆ, ହଁ ନା ନାଇଁ? ଇଏ କ'ଣ ହେଉଛି? ଯଦି ଉପରକୁ ଯିବା ଆମେ, ତଳୁ ଯଦି ଉପରକୁ ଯିବା, ତାହେଲେ ସିଏ ଗୁଣି ହେଇ ହେଇ ଯିବ। ବୁଝିପାରୁଛ ନା ପିଲାମାନେ? ଗୁଣି ହେଇ ହେଇ ଯିବ। କିନ୍ତୁ ଯଦି ଆମେ ଉପରୁ ତଳକୁ ଆସିବା, ତାହେଲେ କ'ଣ ହେବ? ହରଣ ହେଇ ହେଇ ଯିବ। ବୁଝିପାରୁଛ? ତାହେଲେ ଏଇଠି ଦେଖ, ଏପଟେ ଦେଖ, ସବୁ 4ର ଘାତ ସବୁ ଦେଇଛି। ପ୍ରଥମେ କ'ଣ? 4ର ଘାତ -2, 4ର ଘାତ -1, 4ର ଘାତ 0 ଦେଲା। ତାପରେ 4ର ଘାତ 1, 4ର ଘାତ 2, ହଁ ନା ନାଇଁ? କିମ୍ବା କହିପାରିବା 4 to the power 3, 4 to the power 4, 4 to the power 5, ଏମିତି ବି ତୁମେ କହିପାରିବ, ହଁ ନା ନାଇଁ? 4ର ପାୱାର କେତେ? 6। ଏମିତି ଏପଟେ 4ର ଘାତ ଦେଲା। ଆଉ ଏଇପଟ ସାଇଡ଼୍ରେ କ'ଣ ଦେଇଛି? ତାର ଭ୍ୟାଲୁ ଗୁଡ଼ା ସବୁ ଦେଇଛି ଯେ 4ର ଘାତ ଯଦି -2 ଅଛି, ତାର ଭ୍ୟାଲୁ କେତେ? 1/16। କେମିତି ପିଲାମାନେ? ଆମେ କ'ଣ ଜାଣିଥିଲେ ପୂର୍ବ କ୍ଲାସ୍ରେ? କ'ଣ ଜାଣିଥିଲେ? 4ର ଘାତ -2 ମାନେ ଇଏ କ'ଣ ହେଇପାରିବ ନା 1 ବିଭକ୍ତକ 4ର ଘାତ 2 ହେଇଯିବ। ଆଉ 4ର ଘାତ ଯଦି 2 ହେଲା, ତାହେଲେ ସେ 4 ଗୁଣନ 4 କେତେ? 1 ବିଭକ୍ତକ 16 ହେବ ନା ନାହିଁ? କାହିଁକି ନା 4ର ସ୍କୋୟାର ଆମେ ଜାଣିଛୁ 16। ତାହେଲେ 4ର ଘାତ -2ର ଭ୍ୟାଲୁ କେତେ ହେଇଯିବ ନା 1 ବିଭକ୍ତକ 16 ହେଇଯିବ। ବୁଝିପାରୁଛ ନା? ତାପରେ ଦେଖ, 4ର ଘାତ -1 କେତେ ହେବ ନା 1 ବିଭକ୍ତକ 4 ହେବ ନା ନାହିଁ? ଆମେ ଯେତେବେଳେ ପୂର୍ବ ଶ୍ରେଣୀରେ କ'ଣ ଏକ୍ଜାମ୍ପଲ୍ ନେଇଥିଲି, କାହାର? 2ର ଘାତ -1ର ନେଇଥିଲି। ସେ କ'ଣ ହେଉଥିଲା ନା 1 ବିଭକ୍ତକ 2 ହେଉଥିଲା। ତାହେଲେ ସେମିତି 4ର ଘାତ -1 ହେଲେ କ'ଣ ହେବ? 1 ବିଭକ୍ତକ 4 ହେବ ନା ନାହିଁ ପିଲାମାନେ? ବୁଝିପାରୁଛ ନା? ତାହେଲେ ତୁମେ କନଫ୍ୟୁଜ୍ ହେବନି ଯେ ଏଗୁଡ଼ା ସବୁ କ'ଣ ଦେଇଛି ବୋଲି, ହେଲା। ସେଇଥିପାଇଁ ମୁଁ କହୁଛି, ଯେଉଁମାନେ ବି ପୂର୍ବ କ୍ଲାସ୍ଟା ଦେଖିନାହ, ଯାଇକି ଯଦି ଦେଖିନେବ, ତାହେଲେ ଏଇଟା ଆହୁରି ଭଲ ଭାବରେ ବୁଝିପାରିବ। ଠିକ୍ ଅଛି। ତାପରେ ଦେଖ, ଏଇଠି 4ର ଘାତ 0 ଯେତେବେଳେ ଦେଲା, ତାର ଭ୍ୟାଲୁଟା କେତେ ଆସିବ? 1। ମୁଁ କ'ଣ କହିଥିଲି ଯେ କ'ଣ କହିଥିଲି? ଆଧାରଟା ଯଦି 1ରୁ ଯାହା ବି କିଛି ହେଲା, ଯଦି 1ର ଘାତ 0 ଯଦି ହେଲା, ସେ ବି 1 ହେବ। 2ର ଘାତ 0 ହେଲେ ମଧ୍ୟ 1 ହେବ। ମୁଁ କ'ଣ ତୁମକୁ ଗୋଟେ ଫର୍ମୁଲା କହିଥିଲି ନା, ଏକ୍ସର ଘାତ ଯଦି 0 ଅଛି ଆଉ ଏକ୍ସଟା ତୁମର does not equal to 0, ମାନେ ଏକ୍ସ ଜାଗାରେ 0କୁ ଛାଡ଼ିକି 1 ରଖ, 2 ରଖ, 3 ରଖ, 4 ରଖ, 5 ରଖ, ଯାହା ସଂଖ୍ୟା ବି ରଖୁଛ ରଖ, ଘାତଟା ଯଦି 0 ଅଛି, ତାହେଲେ ତାର ଭ୍ୟାଲୁ କେତେ ହେବ? 1 ହେବ। ବୁଝିପାରୁଛ ନା? ସେଇଥିପାଇଁ ଏଇଠି 4ର ଘାତ 0 ଅଛି ମାନେ ତାର ଭ୍ୟାଲୁଟା 1 ହେବ। ବୁଝିପାରିଲ? ସେମିତି 4ର ଘାତ 1 ହେଲେ 4, 4ର ଘାତ 2 ହେଲେ ତାର ଭ୍ୟାଲୁଟା କେତେ? 16। ସେମିତି 4ର ଘାତ କେତେ? 3 ହେଲେ ତାର ଭ୍ୟାଲୁଟା 64। ସେମିତି ଆଗକୁ ବଢ଼ି ବଢ଼ି ଚାଲିଛି ଆଉ, ବୁଝିଲା? ଏଇଠି ସବୁତକ ଭ୍ୟାଲୁ ସବୁତକ ଦେଇଛି, ଜାଣିପାରିଲ? ତାପରେ ଏଇଥିରୁ ଆମେ କ'ଣ ଶିଖିବା ପିଲେ? ଦେଖ ନା, ମୁଁ କ'ଣ କହିଲି? ଯଦି ଆମେ ତଳୁ ଉପରକୁ ଯିବା, ସେ ଗୁଣି ହେଇ ହେଇଯିବ, ଆଉ ଉପରୁ ତଳକୁ ଆସିଲେ ସେ କ'ଣ ହେବ? ହରଣ ହେବ। ତାହେଲେ ଏଇଠି କିଛିଟା ଏକ୍ଜାମ୍ପଲ୍ ଦେଇଛି, ତାକୁ କେମିତି ଏଇଟା ସତ୍ୟତା ସତ ନା କ'ଣ, ତାକୁ ଆମେ ଟିକେ ପରୀକ୍ଷା କରିବା। ଦେଖ, ଏଇଠି କ'ଣ କଲା? ଯେତେବେଳେ ଉପରୁ ତଳକୁ ଯାଇଛି, ଆମେ ଯଦି 4 ଗୁଣୁଛି, ତାହେଲେ 16 ମିଳୁଛି ନା ନାହିଁ? ଏଇଟା ହେଉଛି ଆମର 4ର ଘାତ କେତେ? 1, ହଁ ନା ନାହିଁ? 4ର ଘାତ 1। ଏଥିରେ ଆମେ ଯଦି 4 ଗୁଣିବା, ତାହେଲେ 4 4 16। ତାହେଲେ ତଳୁ ଯେତେବେଳେ ଉପରକୁ ଗଲା, ସିଏ ଗୁଣନ ହେଉଛି। ବୁଝିପାରୁଛ, ହଁ ନା ନାହିଁ ପିଲାମାନେ? ତାପରେ ଏଇଠି ଦେଖ, ଏଥିରେ ଯଦି କ'ଣ ସେ କହିଛି, ଏଥିରେ ଯଦି ଆମେ 16 ଗୁଣିବା, ତାହେଲେ କେତେ ପାଇବା? ଏଇଟା ହେଉଛି 4096। 4096ରେ ଯଦି ଆମେ 16କୁ ଗୁଣିବା, ତାହେଲେ କେତେ ପାଇବା ନା 6000 ନାଇଁ, 6000 ନାଇଁ, 65,536, ହଁ ନା ନାଇଁ? ତାହେଲେ ପରୀକ୍ଷା କରିକି ଦେଖିବା। ଦେଖ, କେମିତି ଜାଣିବା? ଆମେ ଜାଣିଛୁ ଯେ 4096 ଇଏ ହେଉଛି କାହାର ନା 4ର ଘାତ 6, ହଁ ନା ନାଇଁ? ତାହେଲେ ଆମେ କ'ଣ କରିବା? ଏଇଠି ଦେଖ, 4ର ଘାତ 6 ଗୁଣନ ମୁଁ 16 ଜାଗାରେ କେତେ ଲେଖିପାରିବି? 16 କାହାର ଭ୍ୟାଲୁ ନା 4ର ଘାତ 2ର ଭ୍ୟାଲୁ। ତାହେଲେ ମୁଁ ଏଠି 4ର ଘାତ 2 କରିପାରିବି, ହଁ ନା ନାହିଁ?
ବୁଝିପାରୁଛ ନା ପିଲାମାନେ? ମୁଁ 4096 ଗୁଣନ 16 ଜାଗାରେ ଏଇଟାକୁ ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। ତାହେଲେ ଏବେ ଗୁଣନ କଲେ କ'ଣ ହୁଏ ନା ଗୁଣନର ନିୟମ ହେଉଛି କ'ଣ, ଯଦି ଆଧାର ସମାନ ଥିବ ତାହେଲେ ଘାତ ଦୁଇଟା କ'ଣ ହେବ? ଯୋଗ ହେଇଯିବ, ହଁ ନା ନାହିଁ? ତାହେଲେ 4ର ଘାତ କେତେ ହେବ? 6 ଯୋଗ 2। ଆଉ 4ର ଘାତ 6 ଯୋଗ 2 ହେଲେ କେତେ ହେବ? 8। ତାହେଲେ ଏଇଠି ବି ତୁମେ ଦେଖିପାରୁଥିବ ପିଲାମାନେ, 4ର ଘାତ 8 ଆସୁଛି। ଆଉ ଆମର ଯେଉଁ 65,536 ହେଉଛି ସିଏ କେତେ? 4ର ଘାତ 8। ତାହେଲେ ପ୍ରୁଫ୍ ପାଇଲ ନା ନାହିଁ ଯେ ଆମେ ଯଦି 4096 ସହିତ 16କୁ ଗୁଣନ କରିବା ତାହେଲେ ଆମେ କେତେ ପାଇବା ନା 65,536। ବୁଝିପାରିଲ? ଆଉ ଆମେ ଯେତେବେଳେ ଘାତକୁ ଚେକ୍ କଲେ ସିଏ ବି ଆସୁଛି କେତେ? 4ର ଘାତ କେତେ ଆସୁଛି? 8 ଆସୁଛି। ଆଉ ଆମେ ଏଠି ସଂଖ୍ୟା ରେଖାରେ ଦେଖିପାରୁଛେ ଯେ 4ର ଘାତ 8 ତାର ଭ୍ୟାଲୁ କେତେ ନା 65,536। ବୁଝିପାରିଲ? ପୁରା କ୍ଲିଅର? ତାପରେ ଏଇଠି ଦେଖ ପିଲାମାନେ, ଏଇଠି ଦେଖ କ'ଣ ନା ଯେତେବେଳେ 64ରେ କେତେ ହରିଲା? 16 ହରଣ କଲା, କେତେ ପାଇଲା ସିଏ? କେତେ ପାଇଲା? 64ରେ 16 ହରଣ କଲା, ସେ 4ର ଘାତ 1 ପାଇଲା ବା 4 ପାଇଲା। ହେଲା, ଆକୁ ମଧ୍ୟ ଆମେ ପ୍ରୁଭ୍ କରିପାରିବା କେମିତି? ଆଚ୍ଛା, 64ର ଘାତ ହେଉଛି, 64 କାହାର ଭ୍ୟାଲୁ ନା 4ର ଘାତ 3ର ଭ୍ୟାଲୁ। 4ର ଘାତ 3ର ଭ୍ୟାଲୁ ହରଣ କେତେ କରିବା? 16 କରିବା। 16 କାହାର ଭ୍ୟାଲୁ ନା 4ର ଘାତ 2ର ଭ୍ୟାଲୁ। ତାହେଲେ ଏଇଠି 4ର ଘାତ 2 କରିବା। ଆଉ ହରଣର ନିୟମ କ'ଣ ନା ଆଧାର ଯେତେବେଳେ ସମାନ ଥିବ ହରଣରେ କ'ଣ ହେବ ନା ଘାତଟା ମାଇନସ୍ ହେବ। ତାହେଲେ 3 ମାଇନସ୍ 2 କରିବା ନା ନାହିଁ? 4ର ଘାତ 3 ମାଇନସ୍ 2 କରିବା। ତାପରେ ଇଏ କେତେ ହେଇଯିବ? 4ର ଘାତ 1 ହେବ। ହେଲା ନା ନାହିଁ? ବୁଝିପାରିଲେ ନା ନାହିଁ? ତାହେଲେ ଆମେ କ'ଣ ଜାଣିଲେ ଯେ 64ରୁ ଯେତେବେଳେ ଆମେ 16କୁ ହରଣ କରୁଛେ କିଏ କେତେ ଆସୁଛି? ଯେ 4ର ଘାତ 1 ଆସୁଛି, ହଁ ନା ନାହିଁ? ବୁଝିପାରୁଛ? ସେମିତି ଏଇଠି ଦେଖ ପିଲାମାନେ, ଏଇଠି ଦେଖ, ଯେତେବେଳେ କ'ଣ ନା 4ର ଘାତ 8ରୁ କେତେ ହରଣ କରିଛି? ହରଣ 4 କରିଛି, ସେ କେତେ ଆସୁଛି? 4ର ଘାତ 7 ଆସିବ। ହେଲା, ଦେଖ 4ର ଘାତ 8 ହରଣ କେତେ ଲେଖିବି? 4 ଅଛି, 4ଟା କାହାର ଭ୍ୟାଲୁ ନା 4ର ଘାତ 1ର ଭ୍ୟାଲୁ। ତାହେଲେ ମୁଁ ଏଠି କ'ଣ ଲେଖିବି? 4ର ଘାତ 1 ଲେଖିବି। ଆଉ ହରଣ କଲେ ଇଏ କ'ଣ ହେବ? 4ର ଘାତ 8 ମାଇନସ୍ 1, ତାହେଲେ 4ର ଘାତ କେତେ ହେବ? 7। ଆସୁଛି ନା ଆସୁନି ପିଲାମାନେ? 4ର ଘାତ 7 ଆସୁଛି। ବୁଝିପାରିଲ? କ୍ଲିଅର? ତାପରେ ଏପଟେ ଦେଖ, ଏଇଠି ଦେଖ ପିଲାମାନେ, ଯେତେବେଳେ 65,536 ହରଣ 64 କରିବା ତାର ଭ୍ୟାଲୁ ଆସିବ କେତେ ନା 1024 ଆସିବ। ଆଚ୍ଛା, ଆମେ ଆକୁ ଘାତର ହରଣରେ ବି ଆମେ ପରୀକ୍ଷା କରିକି ଦେଖିବା ଆସୁଛି ନା ନାହିଁ। କେମିତି ଦେଖ, 65,536 କାହାର ଘାତ ନା ମାନେ ଇଏ କାହାର ଭ୍ୟାଲୁ ନା 4ର ଘାତ 8ର ଭ୍ୟାଲୁ। ହରଣ 64 ଅଛି, 64ଟା କାହାର ଭ୍ୟାଲୁ ନା ଆମେ ଜାଣିଛେ 4ର ଘାତ 3ର ଭ୍ୟାଲୁ। ତାହେଲେ ଏଇଠି କ'ଣ ଲେଖିବି? 4ର ଘାତ 3 ଲେଖିବି। ତାପରେ ଇଏ କ'ଣ ହେଇଯିବ ନା 4ର ଘାତ 8 ମାଇନସ୍ 3 ହେବ। ଆଉ 4ର ଘାତ 8 ମାଇନସ୍ 3 ହେଲେ କେତେ ହେବ ରେ? 4ର ଘାତ 5 ହେବ। 8ରୁ 3 ଗଲେ 5 ନା ନାହିଁ? ତାହେଲେ 1024ଟା 4ର ଘାତ 5ର ଭ୍ୟାଲୁ କି? ଦେଖ ଏଇଠି, ହଁ, 1024ଟା 4ର ଘାତ 5ର ଭ୍ୟାଲୁ। ତାହେଲେ ଏଇଟା ଠିକ୍ ଅଛି, ହଁ ନା ନାହିଁ? ସେଇଭଳି ଦେଖ, ସେ କ'ଣ କହିଛି ନା 64 ଗୁଣନ ଯଦି 16 କରିବା ତାହେଲେ ବି ଆମେ 1024 ପାଇବା। ବୁଝିହେଲା? ଯଦି 64 ଗୁଣନ 16 କରିବା ତାହେଲେ 1024 ପାଇବା। ତାହେଲେ ଏଇଟା ଘାତ ରାଶିରେ ବି ଆମେ ଘାତରେ ବି ଆମେ ଚେକ୍ କରିକି ଦେଖିବା। 64 ହେଉଛି କାହାର ଭ୍ୟାଲୁ ନା 64 ହେଉଛି 4ର ଘାତ 3ର ଭ୍ୟାଲୁ। ତାହେଲେ ମୁଁ ଆକୁ କ'ଣ ଲେଖିପାରିବି ନା 4ର ଘାତ 3 ଗୁଣନ 16 କାହାର ଭ୍ୟାଲୁ ନା 4ର ଘାତ 2ର ଭ୍ୟାଲୁ। ତାପରେ ଇଏ କ'ଣ ଆସିଯିବ? ଏଇଠି ଗୁଣନ ଅଛି ମାନେ ଘାତଟା ଯୋଗ ହେଇଯିବ। ଦେଖ, ଏଇଠି ହରଣ ଥିଲା ବୋଲି ଘାତଟା ମାଇନସ୍ ହେଲା, କିନ୍ତୁ ଏଇଠି ଗୁଣନ ଅଛି ମାନେ ଘାତଟା କ'ଣ ହେବ? ଯୋଗ ହେଇଯିବ। ବୁଝିହେଲା? ତାହେଲେ ଇଏ 3 ପ୍ଲସ୍ 2 କେତେ ହେବ? 4ର ଘାତ 5 ହେବ ନା ନାହିଁ? ତାହେଲେ 4ର ଘାତ 5 ଆସୁଛି ନା ନାହିଁ ପିଲାମାନେ? ସେଥିପାଇଁ 64 ଗୁଣନ 16 କଲେ ସେ କେତେ ଆସିବ? 1024 ଆସିବ। ତାପରେ ଆଉ ଗୋଟେ ପୁଣି ଦେଖ ଦେଲା କ'ଣ ନା 16,384 ଗୁଣନ ଯଦି ଆମେ କେତେ କରିବା, 1 ବିଭକ୍ତକ 16 କରିବା, ତାହେଲେ ମଧ୍ୟ ପିଲେ 1024 ଆସିବ। କେମିତି ଦେଖ, ଏଇଠି ଦେଖ ପିଲାମାନେ, 16,384ଟା କାହାର ଭ୍ୟାଲୁ ନା 4ର ଘାତ 7ର ଭ୍ୟାଲୁ। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? 4ର ଘାତ 7 ଗୁଣନ 1 ବାଇ 16, 1 ବିଭକ୍ତକ 16, ଏଇଟା କାହାର ଭ୍ୟାଲୁ ନା ଦେଖିଲ ଏଇଠି 4ର ଘାତ ମାଇନସ୍ 2ର ଭ୍ୟାଲୁ। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? 4ର ଘାତ ମାଇନସ୍ 2 ଲେଖିପାରିବି ନା ନାହିଁ? ବୁଝିପାରୁଛ ପିଲାମାନେ? ତାପରେ ଏବେ ଯେତେବେଳେ ୟାକୁ ସଲ୍ଭ କରିବି କେମିତି ହେବ ନା ଯଦି ଏଇଠି ଆଧାର ସମାନ ଅଛି ତାହେଲେ ଘାତକୁ ଯୋଗ କରିଦେବା, ତାହେଲେ କେତେ ହେବ? 7 ଯୋଗ କେତେ ହେବ ରେ ପିଲାମାନେ? ଏଠି -2 ଅଛି, ତାହେଲେ ବନ୍ଧନୀ ଦେଇକି -2 ଲେଖିବି। ତାପରେ ଇଏ କେତେ ହେଇଯିବ? 4ର ଘାତ, ବନ୍ଧନୀ ଖୋଲିଦେଲେ ମାଇନସ୍ ଆଉ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାପରେ 7ରୁ 2କୁ ବିଯୋଗ କଲେ କେତେ ପାଇବା? 4ର ଘାତ 5 ପାଇବା। ତାହେଲେ ପାଇପାରୁଛେ ନା ନାହିଁ 4ର ଘାତ 5? ଆକୁ ଗୁଣନ କଲେ 4ର ଘାତ 5 ପାଇପାରୁଛେ, ବୁଝିପାରିଲ? ତାପରେ ଏଇଠି ଦେଖ ପିଲାମାନେ, ଏଇଠି କ'ଣ କହିଲା ନା 4ର ଘାତ 8 ହରଣ 4ର ଘାତ 3 ଯଦି କରିବା, ତାହେଲେ ଆମେ କେତେ ପାଇବା ନା 4ର ଘାତ 5 ବା କେତେ 1024 ପାଇବା ବୋଲି ସେ କହିଛି। ହେଲା, ଦେଖ କେମିତି ଏଇଠି କେତେ ଦେଲା ନା 4ର ଘାତ 8 ହରଣ 4ର ଘାତ 3। ତାହେଲେ କ'ଣ ହେବ ଏଇଠି? 4ର ଘାତ 8 ମାଇନସ୍ 3 ହେବ, ତାହେଲେ 4ର ଘାତ 5 ହେବ ନା ନାହିଁ ପିଲାମାନେ? ବୁଝିପାରୁଛ ନା? ତାପରେ ସେମିତି ଏଇଠି ଦେଖ, 4ର ଘାତ 3 ଗୁଣନ 4ର ଘାତ 2, ଆମେ ଯଦି ଏ ଦୁଇ ଜଣଙ୍କୁ ଗୁଣନ କରିବା ତାହେଲେ କେତେ ଆସିବ? ସିଏ ବି 1024 ଆସିବ ବୋଲି ସେ କହିଛି। 4ର ଘାତ 3 ଗୁଣନ 4ର ଘାତ 2 ଆସିବ ନା ନାଇଁ ପିଲେ? ଆମେ ଏଇଠି ବି ସେ ଜିନିଷଟା କରିଥିଲେ। 4ର ଘାତ 3 ହଉ, 3 ଗୁଣନ 4ର ଘାତ 2 କଲେ କେତେ ଆସିବ ନା ଇଏ ହେଇଯିବ 4ର ଘାତ 3 ଯୋଗ 2, ତାହେଲେ 4ର ଘାତ 5 ଆସୁଛି ନା ନାହିଁ? ତାର ଭ୍ୟାଲୁ ପକେଇକି ଯେତେବେଳେ ଗୁଣନ କରିଥିଲେ ସିଏ ଆସିଥିଲା, ହଁ ନା ନାହିଁ? ଆର ଭ୍ୟାଲୁ କେଉଁଟା? ଏଇଟା, ହଁ ନା ନାହିଁ ପିଲାମାନେ? ଆଉ ଆମେ ଯେତେବେଳେ କଲେ ଆର ଭ୍ୟାଲୁ କେଉଁଟା? ଏଇଟା, ଦେଖିପାରୁଛ ନା? ସେମିତି ଆର ଭ୍ୟାଲୁ କେଉଁଟା? ଏଇଟା। ଭ୍ୟାଲୁ ପକେଇଲେ ବି ଆମେ ପାଇପାରୁଛେ ସେଇ ଗୋଟା ଜିନିଷ। ଦେଖ ଏଇଠି କ'ଣ 4ର ଘାତ 7 ଗୁଣନ 4ର ଘାତ -2, ମୁଁ ଏଇଟା ତ ଏଇନେ କହିଥିଲି, ହଁ ନା ନାହିଁ? ତାହେଲେ ଆଉ ଥରେ କହିବାକୁ ପଡ଼ିବ କି ପିଲାମାନେ? ଦେଖ 4ର ଘାତ 7 ଗୁଣନ 4ର ଘାତ -2 କ'ଣ ହେବ ନା 4ର ଘାତ 7 ଯୋଗ -2, କହିଥିଲି ନା ନାହିଁ? ଏଇନେ ଆର ଇଏ କାହାର ଭ୍ୟାଲୁ ବୋଲି ପଚାରିକି କହିଥିଲି। ତାହେଲେ ଇଏ କ'ଣ ହେବ ନା 4ର ଘାତ କେତେ ହେଇଯିବ? 7 ମାଇନସ୍ 2, ତାହେଲେ 4ର ଘାତ 5 ଆସୁଛି ନା ନାହିଁ? ବୁଝିପାରୁଛ ନା ପିଲାମାନେ? ଏତିକି କ୍ଲିଅର? ତାପରେ ଆଗକୁ ଯିବା, ଠିକ୍ ଅଛି? କ'ଣ କହିଲା ଦେଖ ନା ଆମେ 4ର ଘାତ 7 ସଂଖ୍ୟାଟି, ମାନେ ଏଇ ଯେଉଁ 16,384 ସଂଖ୍ୟାଟି ୟାଠାରୁ 1024 ଠାରୁ 16 ଗୁଣ ବଡ଼ ବୋଲି କହିପାରିବା କି? ମାନେ ୟାର 16 ଗୁଣ, 1024ର 16 ଗୁଣ 16,384 ବୋଲି କହିପାରିବା କି? କହିପାରିବା। କାହିଁକି? ଦେଖ ଏଇଠି ଦେଲା, ହଁ କହିପାରିବା। ଯେହେତୁ କ'ଣ ନା ଆମେ ଜାଣିଛେ, ଆଚ୍ଛା ଆଠାରୁ ମାନେ ଇଏ 16,024 କେତେ ଗୁଣ ବଡ଼ ବୋଲି ଆମେ କେମିତି ଜାଣୁଛେ ନା ହରଣ କଲେ ଆମେ ଜାଣିପାରୁଛେ। ସେଇଥିପାଇଁ ଏଇଠି ଦେଲା ନା ଯେହେତୁ 4ର ଘାତ 7 ହରଣ 4ର ଘାତ ଯଦି ଆମେ 5 କରୁଛେ, ଇଏ ହେଉଛି ଦେଖ 4ର ଘାତ 5, ଇଏ ହେଉଛି 4ର ଘାତ 7, ତାହେଲେ ଏମାନଙ୍କୁ ଯଦି ଆମେ ହରୁଛେ ସିଏ କେତେ ଆସୁଛି ନା 4ର ଘାତ 7 ମାଇନସ୍ 5 ଇକ୍ୱାଲ୍ ଟୁ 4ର ଘାତ 2 ଆସୁଛି। ତେଣୁ ଆମେ କହିପାରିବା ଯେ 4ର ଘାତ 5 ଠାରୁ କେତେ ଗୁଣ ନା 4ର ଘାତ 2 ଗୁଣ ବଡ଼ କିଏ? 4ର ଘାତ 7। ବୁଝିପାରିଲ? କିମ୍ବା ଆଉ କ'ଣ କହିପାରିବ ନା 1024 ଠାରୁ 16,384ଟା 16 ଗୁଣ ବଡ଼ ବୋଲି କହିପାରିବ। ବୁଝିପାରିଲ? ସେମିତି ଏଇଠି ଗୋଟେ କୋଶ୍ଚିନ୍ ଦେଲା କ'ଣ ନା 4ର ଘାତ କେତେ ଦେଇଛି ପିଲାମାନେ? -2 ଠାରୁ 4ର ଘାତ 2 କେତେ ଗୁଣ ବଡ଼ ବୋଲି ସେ କହିଛି। ତାହେଲେ ଆମେ କେମିତି କରିବା ନା 4ର ଘାତ 2 ହରଣ 4ର ଘାତ କ'ଣ କରିବା? -2 କରିବା। ତାହେଲେ ଇଏ କ'ଣ ହେଇଯିବ ଦେଖ, 4ର ଘାତ 2 ମାଇନସ୍, ଆମେ ହରଣ ଥିଲେ କ'ଣ, ଯଦି ହରଣ ଥିବ ଆଉ ଆଧାର ସମାନ ଥିବ ତାହେଲେ ବିଯୋଗ କରୁଛୁ, ତାହେଲେ ବିଯୋଗ କରିବା। 2 ମାଇନସ୍ କେତେ, ଏପଟେ -2 ଅଛି, ତାହେଲେ ବନ୍ଧନୀ ଦେଇକି ଲେଖିବି, ବୁଝିହେଲା? ତାହେଲେ ଇଏ କ'ଣ ହେଇଯିବ ନା ବନ୍ଧନୀ ଖୋଲିଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହୁଏ, ତାହେଲେ ଇଏ ଏତିକି ହେଇଯିବ। ତାପରେ 4ର ଘାତ କେତେ ହେଇଯିବ? 2 ଯୋଗ 2 4। ତାହେଲେ କ'ଣ ଜାଣିଲେ ଆମେ ଯେ 4ର ଘାତ -2 ଠାରୁ 4ର ଘାତ 2ଟା କେତେ ଗୁଣ ବଡ଼ ନା 4ର ଘାତ 4 ଗୁଣ ବଡ଼। ବୁଝିପାରିଲ ପିଲାମାନେ? ତାପରେ କ'ଣ ଦେଖିବା? 7ର ଘାତ ରେଖା ବ୍ୟବହାର କରି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଏଇଠି ଆମକୁ 7ର ଘାତ ରେଖା ଦେଇଛି ଆଉ ସାଇଡ଼୍ରେ ପ୍ରଶ୍ନ ଦେଇଛି, ତାର ଉତ୍ତର କେତେ ହେବ ଆମେ ଲେଖିବା। ବୁଝିହେଲା? ତାହେଲେ ଦେଖ ପିଲାମାନେ, ଏପଟେ ସବୁ 7ର ଘାତ ଦେଇଦେଲା ଆଉ ଏପଟେ ତାର ସବୁ ଭ୍ୟାଲୁ ତକ ଦେଇଦେଇଛି, ହେଲା? ତାହେଲେ ଆମେ ଅତି ସହଜରେ ପ୍ରଶ୍ନର ଉତ୍ତର କରିପାରିବା, ହଁ ନା ନାହିଁ?
ତାହେଲେ ଏଇଠି ପ୍ରଥମେ ଦେଖ କ'ଣ ଦେଲା ନା 2401 ଗୁଣନ 49 ଇକ୍ୱାଲ୍ ଟୁ କେତେ ହେବ? ହେଲା, ଆକୁ ସହଜରେ କରିବା ପାଇଁ ଏବେ ଆମେ 7ର କ'ଣ ଘାତ ରେଖାକୁ ଦେଖିବା। 2401ଟା କାହାର, ମାନେ ଇଏ କାହାର ଭ୍ୟାଲୁ ଦେଖ ପିଲାମାନେ, ଏଇଠି ତୁମେ ଦେଖିପାରୁଥିବ 2401 ଅଛି। ତାହେଲେ ଇଏ ହେଉଛି କାହାର ଭ୍ୟାଲୁ ନା ଇଏ ହେଉଛି 7ର ଘାତ 4ର ଭ୍ୟାଲୁ। ତାହେଲେ ମୁଁ ଆ ଜାଗାରେ କ'ଣ ଲେଖିବି? 7ର ଘାତ 4 ଲେଖିବି। ଗୁଣନ 49ଟା କାହାର ଭ୍ୟାଲୁ? ତୁମେ ଏଇଠି ଦେଖିପାରୁଥିବ ପିଲାମାନେ, 49ଟା ହେଉଛି 7ର ଘାତ 2ର ଭ୍ୟାଲୁ। ତାହେଲେ ଏଇଠି ମୁଁ ଆ ଜାଗାରେ କ'ଣ ଲେଖିବି? 7ର ଘାତ 2 ଲେଖିବି। ତାପରେ ଏମାନଙ୍କୁ ଯେତେବେଳେ ଗୁଣିବି କ'ଣ ହେବ ନା 7ର ଘାତ 4 ଯୋଗ 2 ହେବ, ହଁ ନା ନାହିଁ? ଆଉ ଇଏ ହେଇଯିବ ତୁମର 7ର ଘାତ 6, 4 ଯୋଗ 2 6 ହେବ ନା ନାହିଁ? ତାହେଲେ 7ର ଘାତ 6ର ଭ୍ୟାଲୁ କେତେ ଏଇଠି ଚେକ୍ କରିଦିଅ ଇଏ। ତାହେଲେ ତୁମର 2401 ଗୁଣନ 49 ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା ପିଲାମାନେ? ନା 1,17,649 ଲେଖିପାରିବା, ହଁ ନା ନାହିଁ? କାହିଁକି ନା ଏଇଟା ହେଉଛି 7ର ଘାତ 6ର ଭ୍ୟାଲୁ, ବୁଝିପାରିଲ? ସେଇଭଳି ଦେଖ ଏଇଠି ଆଉ କ'ଣ ପ୍ରଶ୍ନ ପଚାରିଛି ନା 49ର ଘାତ 3ର ଭ୍ୟାଲୁ କେତେ ହେବ, ସେଇ କଥା ଆମକୁ ସେ ପଚାରିଛି। ଆଚ୍ଛା, 49ଟା କାହାର ଭ୍ୟାଲୁ ଆମେ ଦେଖିଲେ ଏଇନେ ଯେ 49ଟା ହେଉଛି 7ର ଘାତ 2ର ଭ୍ୟାଲୁ, ହଁ ନା ନାହିଁ? ସିଏ ଆମକୁ ପଚାରିଛି କ'ଣ 49ର ଘାତ 3। ତାହେଲେ ଆମେ ଆକୁ କ'ଣ ଲେଖିପାରିବା ପିଲାମାନେ? କ'ଣ ଲେଖିପାରିବା? 49 ଯେହେତୁ 7ର ଘାତ 2, ତାହେଲେ ଆମେ ଆକୁ ଲେଖିପାରିବା 7ର ଘାତ 2ର ଘାତ 3, ଏମିତି କରିପାରିବା ନା ନାହିଁ? ଘାତର ଘାତ ମୁଁ ତୁମକୁ ବୁଝେଇଛି, ହଁ ନା ନାହିଁ? ତାହେଲେ ଇଏ କ'ଣ ହେଇଯିବ ନା 7ର ଘାତ 2 ଗୁଣନ 3 ହେବ, ହଁ ନା ନାହିଁ? ତାହେଲେ ଇଏ ହେଇଯିବ କ'ଣ 2 ତିରିକି 6, 7ର ଘାତ 6। ତାହେଲେ 49ର ଘାତ 3 କେତେ ହେଇଯିବ? 7ର ଘାତ 6ର ଭ୍ୟାଲୁ ଯାହା, 7ର ଘାତ 6ର ଭ୍ୟାଲୁ ଏଇଠି କେତେ ଆମେ ଏଇନେ ଦେଖିଲେ, ତାହେଲେ ତାକୁ ଆମେ ଡାଇରେକ୍ଟ ଲେଖିପାରିବା। ମୁଁ ଏଇଟା ଲିଭେଇଲି ନା 1,17,649 ହେବ ନା ହେବ ନା ହେବନି? ବୁଝିପାରିଲ? ତାପରେ ଦେଖ ନେକ୍ସଟ କ'ଣ ଦେଲା ନା 343 ଗୁଣନ 2401। 343କୁ ମୁଁ କ'ଣ ଲେଖିପାରିବି? ଇଏ କାହାର ଭ୍ୟାଲୁ ନା 7ର ଘାତ 3ର ଭ୍ୟାଲୁ। ତାହେଲେ ମୁଁ 7ର ଘାତ 3 ଲେଖିପାରିବି। ଗୁଣନ 2401ଟା କାହାର ଭ୍ୟାଲୁ? 7ର ଘାତ 4ର ଭ୍ୟାଲୁ। ତାହେଲେ 7ର ଘାତ 4 ଲେଖିବି। ତାପରେ ଇଏ କ'ଣ ହେଇଯିବ? 7ର ଘାତ 3 ଯୋଗ 4 ଇକ୍ୱାଲ୍ ଟୁ 7ର ଘାତ କେତେ? 7 ହେବ। 3 ଯୋଗ 4 7 ନା? ତାହେଲେ ଏ ଦୁଇଟାକୁ ଆମେ ଗୁଣନ କରିଲେ କ'ଣ ପାଇବା? 7ର ଘାତ 7 ପାଇବା। ତାହେଲେ 7ର ଘାତ 7ର ଭ୍ୟାଲୁ କେଉଁଟା? ଏଇଟା। ତାହେଲେ 7ର ଘାତ 7 ଜାଗାରେ ଆମେ ଏଇଟା ଲେଖିପାରିବା ଡାଇରେକ୍ଟ। କେତେରେ ପିଲାମାନେ? 8,23,543, 8,23,543, ହଁ ନା ନାହିଁ? ଇଏ ହେଉଛି 7ର ଘାତ 7ର ଭ୍ୟାଲୁ ହେଲା। ତାପରେ କ'ଣ ଦେଇଛି ଦେଖ ନା 16,807 ହରଣ 49 କଲେ କେତେ ପାଇବା? ତାହେଲେ ଦେଖ ଏଠି 16,807 କାହାର ଭ୍ୟାଲୁ ନା 7ର ଘାତ 5ର ଭ୍ୟାଲୁ। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? 7ର ଘାତ 5 ଡିଭାଇଡେଡ଼ ବାଇ କେତେ ଲେଖିପାରିବି? ଏଇଟା 75 ବୋଲି ଭାବିବନି, ହେଲା। ହଁ, ଏନେ ଠିକ୍ ଅଛି ନା? ହଁ, 7ର ଘାତ 5, 49 କାହାର ଭ୍ୟାଲୁ ନା 7ର ଘାତ 2ର ଭ୍ୟାଲୁ। ତାପରେ ଆକୁ ମୁଁ କ'ଣ ଲେଖିପାରିବି? 7ର ଘାତ 5 ହରଣ 7ର ଘାତ 2, ଏମିତି ଭାବରେ ଲେଖିପାରିବି, ହଁ ନା ନାହିଁ? ତାପରେ ଇଏ ହରଣ ଅଛି ମାନେ ଘାତ ମାଇନସ୍ ହେବ, ତାହେଲେ 5 ମାଇନସ୍ 2 ହେବ। ତାହେଲେ ଇଏ କେତେ ହେଇଯିବ ପିଲାମାନେ? 5ରୁ 2 ଗଲେ କେତେ? 7ର ଘାତ 3 ହେଇଯିବ, ହେଲା। ତାହେଲେ ଏ ଦୁଇଟାକୁ ହରଣ କଲେ ଆମେ କେତେ ପାଇବା ନା 7ର ଘାତ 3ର ଭ୍ୟାଲୁ ପାଇବା। ତାହେଲେ 7ର ଘାତ 3 କେତେ ଅଛି? 7ର ଘାତ 3 343 ଅଛି, ହଁ ନା ନାହିଁ? ଜାଣିପାରିଲ କେମିତି ବାହାର କରୁଛେ? ତାପରେ ଦେଖ ନେକ୍ସଟ କ'ଣ ଦେଲା ନା 7 ବିଭକ୍ତକ କେତେ ଦେଲା? 343 ଦେଲା। 7 ହେଉଛି କେତେ? 7ର ଘାତ 1, ବିଭକ୍ତକ 343 ହେଉଛି 7ର ଘାତ 3। ତାହେଲେ ୟାକୁ ମଧ୍ୟ ସେମିତି ଯଦି ଆମେ କରିବା ତାହେଲେ କେତେ ପାଇବା ଦେଖ, 7ର ଘାତ 1 ହରଣ 7ର ଘାତ ଯଦି 3 ହେବ ତାହେଲେ ଇଏ କେତେ ହେବ? 7ର ଘାତ 1 ମାଇନସ୍ 3, ଯେଉଁଟା ହେଉଛି 7ର ଘାତ କେତେ ଯିବ? 1ରୁ 3 ଗଲେ ମାଇନସ୍ 2, ହଁ ନା ନାହିଁ? ଆଉ ଆକୁ ଆମେ କ'ଣ ଲେଖିପାରିବା ପିଲେ? ଆକୁ ଆମେ 7ର ଘାତ ମାଇନସ୍ 2କୁ କ'ଣ ଲେଖିପାରିବା? 1 ବିଭକ୍ତକ 7ର ଘାତ 2 ଲେଖିପାରିବା, ହଁ ନା ନାହିଁ? ଆଉ କ'ଣ ନା 1 ବିଭକ୍ତକ 7ର ଘାତ ଯେଉଁ 2 ଅଛି ତାକୁ ଆଉ କ'ଣ ଲେଖିପାରିବି ନା 1 ବିଭକ୍ତକ 49 ଲେଖିପାରିବି ନା ନାହିଁ? ତାହେଲେ 1 ବିଭକ୍ତକ 49ଟା କେଉଁଠି ଅଛି ଦେଖ, କିମ୍ବା 7ର ଘାତ ମାଇନସ୍ 2 ଆମେ ଅଲରେଡ଼ି ପାଇଯାଇଛେ, ତାହେଲେ 7ର ଘାତ -2 ୟାର ଭ୍ୟାଲୁ କ'ଣ ଅଛି ନା 1 ବିଭକ୍ତକ 49 ଅଛି, ହଁ ନା ନାହିଁ? ତାହେଲେ ଯେତେବେଳେ ଆମେ ଏ ଦୁଇଟାକୁ ହରିବା, 1 ବିଭକ୍ତକ 49 ପାଇବା। ବୁଝିପାରିଲ? ତାହେଲେ ଆ ଜାଗାରେ ମୁଁ କେତେ ଲେଖିବି? 1 ବିଭକ୍ତକ 49, ହଁ ନା ନାହିଁ? ସେଇଭଳି ଏଇଠି ଦେଖ, 16,807 ବିଭକ୍ତକ 8,23,543 ଦେଲା। ଆ ଜାଗାରେ ମୁଁ କ'ଣ ଲେଖିବି? ଏଇଠି ଦେଖ, 16,807 ହେଉଛି 7ର ଘାତ 5ର ଭ୍ୟାଲୁ। ତାହେଲେ ଆ ଜାଗାରେ ମୁଁ 7ର ଘାତ 5 ଲେଖିବି। ବିଭକ୍ତକ 8,23,543 ହେଉଛି କାହାର ଭ୍ୟାଲୁ? 7ର ଘାତ 7। ତାହେଲେ ଦେଖ କେମିତି କରିବା। 7ର ଘାତ 5 ହରଣ 7ର ଘାତ ହେଉଛି 7। ତାହେଲେ ଇଏ କେତେ ହେବ? 5 ବିଯୋଗ 7 ହେବ ନା ନାହିଁ? ହରଣ ଅଛି। ତାହେଲେ ଇଏ ପୁଣି କେତେ ହେଇଯିବ? 7ର ଘାତ -2 ହେବ। 5ରୁ 7 ଗଲେ -2। ତାହେଲେ 7ର ଘାତ -2ର ଭ୍ୟାଲୁ କେତେ ନା ଆମେ ଏଇନେ ଦେଖିଲେ 1 ବିଭକ୍ତକ 49। ତାହେଲେ ୟାର ଭ୍ୟାଲୁ ମଧ୍ୟ କେତେ ପଳେଇ ଆସିବ? 1 ବିଭକ୍ତକ 49 ଆର ଭ୍ୟାଲୁ ମଧ୍ୟ ଆସିବ। ବୁଝିହେଲା ନା ପିଲାମାନେ? ଏଇଠି ଲେଖୁଛି ୟାର ଭ୍ୟାଲୁ 1 ବିଭକ୍ତକ 49 ଆସିବ। ଜାଣିପାରିଲ? ତାପରେ ଦେଖ, ଏମାନଙ୍କୁ ଗୁଣନ କଲେ ଆମେ କେତେ ପାଇବା? ଏଇଠି ତୁମେ ଦେଖ, 1,17,649 କାହାର ଭ୍ୟାଲୁ ନା 7ର ଘାତ 6ର ଭ୍ୟାଲୁ। ତାହେଲେ ମୁଁ ଆ ଜାଗାରେ କ'ଣ ଲେଖିବି? 7ର ଘାତ 6 ଲେଖିବି। ଗୁଣନ କେତେ ଦେଲା ନା 1 ବିଭକ୍ତକ 343 ଦେଲା। 343ଟା କାହାର ଭ୍ୟାଲୁରେ? ଏଇଠି ଦେଖ, 7ର ଘାତ 3ର ଭ୍ୟାଲୁ। ତାହେଲେ ମୁଁ ଏଇଠି 7ର ଘାତ 3 ଲେଖିବି, ହଁ ନା ନାହିଁ? ଆମେ ୟାକୁ ଦୁଇ ପ୍ରକାରରେ କରିପାରିବା। କେମିତି ଦେଖ, ଯଦି ଏଇଭଳି ଅଛି ତାହେଲେ ମୁଁ କ'ଣ କରିବି? 7ର ଘାତ 6କୁ 1ରେ ଯଦି ଗୁଣିଦେବି ତାହେଲେ ସେ କ'ଣ ହେବ? 7ର ଘାତ 6 ବିଭକ୍ତକ 7ର ଘାତ 3 ହେବ। ତାପରେ ମୁଁ ଆକୁ ଆରାମରେ ହରଣ କରିପାରିବି। 7ର ଘାତ 6 ହରଣ 7ର ଘାତ 3 ଯଦି କରିବି କେତେ ଆସିବ ନା 7ର ଘାତ 6 ମାଇନସ୍ 3। ତାହେଲେ 7ର ଘାତ କେତେ ଆସିବ? 3 ଆସିବ। ତାହେଲେ ବି ଆମେ କେତେ ଭ୍ୟାଲୁଟା ପାଇଯିବା ଆରାମସେ। କେତେ ଭ୍ୟାଲୁ ପାଇବା ନା 343। ତାପରେ ଆଉ ଗୋଟେ ହିସାବରେ ତୁମେ କରିପାରିବ କ'ଣ ଦେଖ, ଏଇଠି ଯେଉଁ ଅଛି 1 ବିଭକ୍ତକ କେତେ 7ର ଘାତ 3, ଆମେ ୟାକୁ କ'ଣ ଲେଖିପାରିବା? 7ର ଘାତ 6 ଗୁଣନ ଆକୁ କ'ଣ ଲେଖିପାରିବା ନା 7ର ଘାତ -3 ଲେଖିପାରିବା ନା ନାହିଁ? କାହିଁକିନା ଆମେ ଜାଣିଛେ 7ର ଘାତ -3 ହେଉଛି 1 ବିଭକ୍ତକ 7ର ଘାତ 3। ବୁଝିପାରିଲ? ତାହେଲେ ଇଏ କ'ଣ ହେଇଯିବ ନା ଗୁଣନ ଅଛି ଆଉ ଆଧାର ସମାନ ଅଛି, ତାହେଲେ ଘାତ ଯୋଗ ହେଇଯିବ। ତାହେଲେ 7ର ଘାତ କେତେ ହେଇଯିବ? 6 ଯୋଗ -3 ହେଇଯିବ, ହଁ ନା ନାହିଁ? ତାପରେ ବି ଆମେ ପାଇପାରିବା ଭ୍ୟାଲୁ। ତାପରେ ଇଏ କ'ଣ ହେଇଯିବ? ବନ୍ଧନୀ ଖୋଲିଦେଲେ 6ର 6 ମାଇନସ୍ 3 ହେବ ଆଉ 7ର ଘାତ 3 ପାଇବା। ତମେ ଏଇଟା ତମକୁ ଯେଉଁଟା ଇଜି ଲାଗୁଛି କର, ହେଲା। ଏଇଟା କଲେ ବି ସେଇ ସମାନ ଆନ୍ସର୍ ପାଇବ, ଆଉ ଉପରେ ଯେଉଁ କଲି ଏଇଟା କଲେ ବି ସେଇ ସମାନ ଆନ୍ସର୍ ପାଇବ। କେତେ? 7ର ଘାତ 3 ପାଇବ। ବୁଝିପାରିଲ? ତାହେଲେ ୟାର ଭ୍ୟାଲୁ ଆମେ କେତେ ପାଇଲେ? 7ର ଘାତ 3, 343 ପାଇଲେ, ହଁ ନା ନାହିଁ? ତାପରେ ଦେଖ ନେକ୍ସଟ କ'ଣ ଦେଲା ନା 1 ବିଭକ୍ତକ 343 ଗୁଣନ 1 ବିଭକ୍ତକ 343, ମାନେ 1 ବିଭକ୍ତକ 7ର ଘାତ 3 ଗୁଣନ 1 ବିଭକ୍ତକ 7ର ଘାତ 3। ଆକୁ ଆମେ କ'ଣ ଲେଖିପାରିବା ନା 7ର ଘାତ -3 ଗୁଣନ 7ର ଘାତ -3 ଲେଖିପାରିବା ନା ନାହିଁ ପିଲାମାନେ? ତାହେଲେ ଇଏ କ'ଣ ହେଇଯିବ? ଗୁଣନ ଅଛି ମାନେ ଘାତ ଯୋଗ ହେଇଯିବ। ତାହେଲେ 7ର ଘାତ -3 ଯୋଗ -3, ତାହେଲେ ଇଏ କେତେ ହେବ? ଏଇଠି ଟିକେ ଉପରେ ଲେଖୁଛି ଦେଖ, ଏଇଠୁ ମୁଁ ଉପରେ ଲେଖୁଛି, ହେଲା। ତାହେଲେ କେତେ ହେବ ନା 7ର ଘାତ -3, ଆଉ ଏଇଠି ପ୍ଲସ୍ ଆଉ ମାଇନସ୍ଟା ମାଇନସ୍ ହେବ, ତାହେଲେ -3 ହେବ। ଆଉ ଏମିତି ହେଲେ କ'ଣ ହୁଏ ନା ମାଇନସ୍ ମାଇନସ୍ ଥିଲେ ମାଇନସ୍ ଚିହ୍ନଟା ରହିଯିବ ଆଉ ସଂଖ୍ୟା ଯୋଗ ହେଇଯିବ। ତାହେଲେ ଇଏ କେତେ ହେବ? 7ର ଘାତ -6 ହେଇଯିବ। ବୁଝିପାରୁଛ ପିଲାମାନେ? ବୁଝିପାରୁଛ ନା ନାହିଁ? ତାହେଲେ 7ର ଘାତ -6 ମାନେ ଇଏ କେତେ ହେବ ନା ଏଇଠି ଲେଖୁଛି 1 ବିଭକ୍ତକ 7ର ଘାତ 6 ହେଇଯିବ, ହେଲା। ତାହେଲେ 7ର ଘାତ 6 କେତେ ପିଲାମାନେ? ଏଇଠି ଦେଖ କେତେ? 1,17,649। ତାହେଲେ ଆମେ ୟାକୁ ଲେଖିପାରିବା 1 ବିଭକ୍ତକ 1,17,649 ବି ଲେଖିପାରିବା। ବୁଝିପାରିଲ? କାହାର ଭ୍ୟାଲୁ ଏଇଟା? ୟାର ଭ୍ୟାଲୁ, ହଁ ନା ନାହିଁ? ତାହେଲେ ଏଇଠି କେତେ ଲେଖିବି ନା 1 ବିଭକ୍ତକ 7ର ଘାତ 6 ଲେଖିପାରିବି କିମ୍ବା ଏଇଟାକୁ ବି ଲେଖିପାରିବି, ହେଲା। ତାହେଲେ ଏତିକି ଜାଣିପାରିଲ, ପୁରା କ୍ଲିଅର। ତାପରେ ଆଗକୁ ଯିବା। ତାପରେ ଦେଖ ପିଲାମାନେ, 10ର ଘାତ, ହେଲା। କ'ଣ କହିଲା ଦେଖ, ଆମେ ଦଶମିକ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖିବା ସମୟରେ 10, 100, 1000 ପରି ସଂଖ୍ୟା ଗୁଡ଼ିକ ବ୍ୟବହାର କରିଅଛୁ। ଉଦାହରଣ ସ୍ୱରୂପ ଏଇଠି ଦେଲା, ହଁ ନାଇଁ ପିଲେ? ତମେ ଛୋଟବେଳେ ବିସ୍ତାରିତ ରୂପ ପଢ଼ିଥିବ ନିଶ୍ଚୟ। ଯଦି ଆମକୁ 402ର ବିସ୍ତାରିତ ରୂପ ଲେଖିବାକୁ କହିଲା, ତାହେଲେ ଆମେ କ'ଣ କରୁଥିଲେ ନା ତାର ସ୍ଥାନୀୟ ମାନ ପ୍ରଥମେ ଦେଖୁଥିଲେ। ଏଇଠି ଦେଖ, 4ର ସ୍ଥାନୀୟ ମାନ କେତେ? 100, ହଁ ନା ନାଇଁ? ତାହେଲେ କ'ଣ କରିବା ନା 4 ଗୁଣନ 100 କରିବା, ହଁ ନା ନାଇଁ? ତାପରେ 0, 0ର ସ୍ଥାନୀୟ ମାନ କେତେ? ସେ ଦଶକ ସ୍ଥାନରେ ଅଛି, ତାହେଲେ କ'ଣ କରିବା? ଯୋଗ 0 ଗୁଣନ 10 କରୁଥିଲେ, ହଁ ନା ନାଇଁ? ତାପରେ ଦୁଇଟା ଏକକ ସ୍ଥାନରେ ଅଛି, ତାହେଲେ ଆମେ ଡାଇରେକ୍ଟ 2 ଲେଖୁଥିଲେ। ଏମିତି ଭାବରେ ଆମେ ସ୍ଥାନୀୟ ମାନ ଲେଖୁଥିଲେ, ହଁ ନା ନାଇଁ? ତାହେଲେ ଏଇଠି ଦେଖ, ଉଦାହରଣରେ ତମର କ'ଣ ଦେଲା ନା 47,561କୁ କେମିତି ଲେଖିଛି ଦେଖ। ଏଇଠି 4ର ସ୍ଥାନୀୟ ମାନ କେତେ? 1, 10, ଶହ, ହଜାର, ଅୟୁତ। ଅୟୁତ ସ୍ଥାନରେ 4 ଅଛି, ତେଣୁକରି ସେ 4 ଗୁଣନ କେତେ? 1 ଅୟୁତ କରିବା। ତାପରେ ଯୋଗ 4ର ସ୍ଥାନୀୟ ମାନ କେତେ? ସରି, 7ର ସ୍ଥାନୀୟ ମାନ କେତେ? 1000। ତାହେଲେ 7 ଗୁଣନ 1000 କରିବା, ହଁ ନା ନାଇଁ? ସେମିତି 5ର ସ୍ଥାନୀୟ ମାନ ହେଉଛି 100, ତାହେଲେ ଯୋଗ 5 ଗୁଣନ 100 କରିବା। ଆଉ 6ର ସ୍ଥାନୀୟ ମାନ ହେଉଛି 10, ତାହେଲେ 6 ଗୁଣନ 10 ପ୍ଲସ୍ 1, ଏମିତି ଲେଖିପାରିବା, ହେଲା। ସେ କ'ଣ କହିଛି ନା ଆକୁ 10ର ଘାତ ବ୍ୟବହାର କରି ମଧ୍ୟ ଆମେ ଲେଖିପାରିବା। କେମିତି ଘାତ ବ୍ୟବହାର କରି କେମିତି ଲେଖିବା ନା ଏଇଠି 1ରେ କେତେଟା ଶୂନ ଅଛି ଦେଖ, 1, 2, 3, 4। ତାହେଲେ ମୁଁ କ'ଣ କହିଥିଲି ନା 1ରେ ଯଦି ଦୁଇଟା ଶୂନ ଅଛି, ୟାର କେତେ ହେବ? ଘାତାଙ୍କ ହିସାବରେ ଯଦି ଲେଖିବା କେତେ ହେବ ନା 10ର ଘାତ କେତେ ହେବ? 2 ହେଇଯିବ, କାହିଁକି ନା 1 ପରେ ଦୁଇଟା ଶୂନ ଅଛି। ସେଇଭଳି ଭାବରେ ଆମେ ୟାକୁ 10ର ଘାତ ବ୍ୟବହାର କରି ମଧ୍ୟ ଆମେ ଲେଖିପାରିବା, ହଁ ନା ନାହିଁ? ତାହେଲେ ମୁଁ କ'ଣ ଲେଖିବି ଏଇଠି ନା 4 ଗୁଣନ 10ର ଘାତ 4 ଲେଖିପାରିବି। ସେଇଭଳିଆ ଏଇଠି 1000 ଅଛି, ତାହେଲେ 7 ଗୁଣନ 10ର ଘାତ 3 ଲେଖିପାରିବି, କାହିଁକିନା ଏଇଠି 1 ପରେ କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ଏଇଠି ଦୁଇଟା ଶୂନ ଅଛି, ତାହେଲେ 10ର ଘାତ 2 ଲେଖିପାରିବି, 5 ଗୁଣନ 10ର ଘାତ 2 ଲେଖିପାରିବି। ସେମିତି 6 ଗୁଣନ କେତେ? ଏଇଠି ଗୋଟେ ଶୂନ ଅଛି, ମାନେ 10ର ଘାତ 1 ଲେଖିପାରିବି। ବୁଝିପାରୁଛ? ତାପରେ ଏଇଠି କ'ଣ ଅଛି? 1 ଅଛି। ଆଉ 1କୁ ମୁଁ କ'ଣ କହିଥିଲି ନା 2ର ଘାତ 0 ଦିଅ କିମ୍ବା 3ର ଘାତ 0 ଦିଅ, 8ର ଘାତ 0 ଦିଅ, 9ର ଘାତ 0 ଦିଅ, 10ର ଘାତ 0 ଦିଅ, ମାନେ ଯେଡ଼େ ବଡ଼ ସଂଖ୍ୟା ବି ଥାଉ ତାର ଘାତ ଯଦି 0, ତାହେଲେ ତାର ଭ୍ୟାଲୁ 1। ତାହେଲେ ୟାକୁ ମଧ୍ୟ ଆମେ 10ର ଘାତ 0 ଲେଖିପାରିବା ନା ନାହିଁ? କ୍ଲିଅର? ବୁଝିପାରିଲ? ତାପରେ ସେ କ'ଣ କହିଲା ନା ଉପରୋକ୍ତ ଉପାୟରେ ଏହି ସଂଖ୍ୟା ଗୁଡ଼ିକୁ ଲେଖ। ଏଇ ଯେଉଁ ସଂଖ୍ୟା ସବୁ ଦେଇଛି, ଆମେ ଏଇ ଉପରେ ଯେମିତି କ'ଣ ନା ବିସ୍ତାରିତ ରୂପରେ ତମର କ'ଣ 10ର ଘାତ ବ୍ୟବହାର କରିକି ଲେଖିଛି, ସେଇଭଳି ଆମେ ବି ଲେଖିବା। ବୁଝିହେଲା? ତାହେଲେ I number ତମର କେତେ ଦେଇଛି ପିଲାମାନେ ଦେଖ, ଏଇଠି ଲକ୍ଷ୍ୟ କର। I number ଦେଲା କେତେ? 172। ତାହେଲେ ୟାକୁ ମୁଁ କ'ଣ ଲେଖିପାରିବି ନା 1 ଗୁଣନ 1ଟା କେତେ? ଶହ ସ୍ଥାନରେ ଅଛି, ତାହେଲେ 1 ଗୁଣନ 100 ଲେଖିପାରିବି, ହେଲା। ଯୋଗ 7ଟା ଦଶ ସ୍ଥାନରେ ଅଛି, ତାହେଲେ 7 ଗୁଣନ କେତେ ଲେଖିବି? 10 ଲେଖିପାରିବି। ତାପରେ ଯୋଗ କେତେ ଲେଖିବି? 2 ଲେଖିବି। ଦୁଇଟା ଏକକ ସ୍ଥାନରେ ଅଛି, ହଁ ନା ନାହିଁ? ତାପରେ ୟାକୁ 10ର ଘାତ ବ୍ୟବହାର କରିକି ଲେଖିବା। ତାହେଲେ କେମିତି ଲେଖିବି ନା 1 ଗୁଣନ ଏଠି 1 ପରେ ଦୁଇଟା ଶୂନ ଅଛି, ତାହେଲେ 10ର ଘାତ କେତେ? 2 ଲେଖିପାରିବି ନା ନାହିଁ? ବୁଝିପାରୁଛ? ତାପରେ ଯୋଗ 7 ଗୁଣନ 10, ଏଇଠି ଗୋଟେ ଶୂନ ଅଛି, ମାନେ 10ର ଘାତ 1 ଲେଖିପାରିବି। ତାପରେ 2କୁ କ'ଣ ଲେଖିବି ରେ ପିଲାମାନେ? 2କୁ କ'ଣ ଲେଖିବି ନା ଏଇଠି 2 ଗୁଣନ 1 ଆମେ କରିପାରିବା, ହଁ ନା ନାହିଁ? 2 ଗୁଣନ 1 କରିପାରିବା ନା ନାହିଁ? ତାହେଲେ ଏଇଠି କ'ଣ ଲେଖିବି ନା 2 ଗୁଣନ 1 କେମିତି ପାଇବା ନା 10ର ଘାତ 0 ଲେଖିପାରିବି। ବୁଝିପାରିଲ? ତାପରେ ଦେଖ, ଡବଲ I number ଦେଖ, ଏଇଟା ଲିଭେଇଲି। ଡବଲ I number କେତେ ଦେଲା ତମର ନା 5642 ଦେଲା, ମାନେ 5ଟା ହଜାର ସ୍ଥାନରେ ଅଛି, ତାହେଲେ 5 ଗୁଣନ 1000 ହେବ, ହଁ ନା ନାହିଁ? ଯୋଗ ଚାରିଟା ଶହ, ଛଅଟା ଛଅ କେତେ ଶହ ସ୍ଥାନରେ ଅଛି, ତାହେଲେ 6 ଗୁଣନ 100 ହେବ। ଯୋଗ ଚାରିଟା ଦଶ ସ୍ଥାନରେ ଅଛି, ତାହେଲେ 4 ଗୁଣନ 10 କର। ଆଉ ଦୁଇଟା ତମର କେତେ ଏକକ ସ୍ଥାନରେ ଅଛି, ତାହେଲେ ଆମେ ଏଠି 2 ଗୁଣନ 1 କରିପାରିବା କିମ୍ବା ଦୁଇଟା ଏକା ଲେଖିଲେ ବି ଚଳିବ, ହେଲା, କିଛି ଅସୁବିଧା ନାହିଁ। ତାହେଲେ ଏବେ ଆମେ 10ର ଘାତ କେମିତି ବ୍ୟବହାର କରିବା ଦେଖ ନା 5 ଗୁଣନ କେତେ କରିବି? ଏଇଠି 1 ପରେ ତିନିଟା ଶୂନ ଅଛି, ତାହେଲେ 10ର ଘାତ 3 କରିବି, ହଁ ନା ନାହିଁ? ସେମିତି ଏଇଠି 6 ଗୁଣନ କେତେ କରିବି? 10ର ଘାତ 2 କରିବି। ତାପରେ ଏଇଠି କେତେ କରିବି? 4 ଗୁଣନ 10ର ଘାତ 1, ତାପରେ ଯୋଗ 2 ଗୁଣନ 10ର ଘାତ କେତେ? 0 କରିପାରିବି। ବୁଝିଲ ନା? କାହିଁକିନା ଏଇଠି 2 ଗୁଣନ 1 ଅଛି। ବୁଝିପାରିଲ? ତାପରେ ଦେଖ କେତେ ଦେଲା ନା 6474। ଏଇଠି କ'ଣ ହେବ ଦେଖ, ପ୍ରଥମେ ତାର ସ୍ଥାନୀୟ ମାନଟା ମୁଁ ଲେଖିଦେଉଛି, ଯାହାଦ୍ୱାରା ତୁମେମାନେ ବୁଝିପାରିବ।
6 ଗୁଣନ କେତେ? 1000 ହେଇଯିବ। ଯୋଗ କ'ଣ ଲେଖିପାରିବି? ତାପରେ 4 ଗୁଣନ କେତେ ଲେଖିବି? 100 ଲେଖିବି, କାହିଁକିନା 4ଟା ଶହ ସ୍ଥାନରେ ଅଛି। ଯୋଗ 7 ଗୁଣନ 10 କରିବା। ତାପରେ ଯୋଗ 4 ଗୁଣନ କେତେ? 1। ଏବେ 10ର ଘାତ ଯେତେବେଳେ ଆମେ ଆକୁ 10ର ଘାତ କରିକି ଲେଖିବା, ବ୍ୟବହାର କରିକି କ'ଣ ହେବ? ଏଇଠି ଉପରେ ଲେଖୁଛି, ହେଲା। 6 ଗୁଣନ କେତେ? ଏଠି 3ଟା ଶୂନ ଅଛି ଏକ ପରେ, ତାହେଲେ 10ର ଘାତ 3 ଯୋଗ 4 ଗୁଣନ କେତେ? 10ର ଘାତ 2 କରିବା। ଯୋଗ ଏଠି 7 ଗୁଣନ 10 ଅଛି, ମାନେ 7 ଗୁଣନ 10ର ଘାତ 1 ଲେଖିବି, ହଁ ନା ନାଇଁ? ଯୋଗ ଏଠି 4 ଗୁଣନ 1 ଅଛି, ମାନେ 4 ଗୁଣନ 10ର ଘାତ 0 କରିବି। ବୁଝିପାରିଲ କେମିତି କଲେ? ଏତିକି କ୍ଲିଅର? ତାପରେ ଏଇଠି ଦେଖ ନା, 561.903କୁ ଆମେ କିପରି ଲେଖିବା? ଏଇଟା ନର୍ମାଲ ସଂଖ୍ୟା ଦେଉଥିଲା, କିନ୍ତୁ ଏଇଠି ଦଶମିକ ସଂଖ୍ୟା ଦେଲା, ହେଲା। ଆଉ ଗୋଟେ ଜିନିଷ ମନେ ରଖ ପିଲେ, ଦଶମିକ ପରେ ଯେଉଁ ସଂଖ୍ୟା ଥିବ ତାକୁ ଗୋଟି ଗୋଟି କରି ପଢ଼ିବ, ମାନେ 903 ଏମିତି ପଢ଼ିବ, 903 କେବେ ପଢ଼ିବନି। ବୁଝିପାରୁଛ ନା? ହଉ, ତାହେଲେ ଦେଖ, ଏଇଟାକୁ ଆମେ କେମିତି ଲେଖିବା ବିସ୍ତାରିତ ରୂପରେ? ଏଇଠି ଦେଖ, 5ଟା ଆମର ଶହ ସ୍ଥାନରେ ଅଛି, ହେଲା। ଏଇଠି ଦଶମିକ ଅଛି ମାନେ ତମେ ଏଇଠୁ ଗଣିବନି ଯେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏମିତି ତମେ ଗଣିବନି, ହେଲା। ଦଶମିକ ଅଛି ମାନେ ସେମିତି ଗଣିବନି, ହେଲା। ଦଶମିକଟା ତମର କେଉଁଠି ଅଛି? ଏଇଠି ଅଛି, ତାମାନେ ଏଇଠୁ ଯିବ 1, 10, ଶହ। ବୁଝିପାରିଲ ନା? ତାହେଲେ ଏଇଠି 5ଟା କେତେ ଶହ ସ୍ଥାନରେ ଅଛି, ତେଣୁ 5 ଗୁଣନ 100 ହେଲା। 6ଟା ତମର କେଉଁ ସ୍ଥାନରେ ଅଛି? ଦଶ ସ୍ଥାନରେ, ତାହେଲେ 6 ଗୁଣନ 10। 1ଟା ଏକକ ସ୍ଥାନରେ ଅଛି, ହଁ ନା ନାହିଁ? ତାହେଲେ ଯୋଗ 1 ଡାଇରେକ୍ଟ କରିପାରିବା, ହଁ ନା ନାହିଁ? ତାପରେ ଦେଖ, ଏଇଠି 9ଟା କେତେ ସ୍ଥାନରେ ଅଛି ଜାଣିଛ ନା ପିଲେ? ଦଶାଂଶ ସ୍ଥାନରେ ଅଛି। କେତେ ସ୍ଥାନରେ ଅଛି? ଦଶାଂଶ ସ୍ଥାନରେ ଅଛି। ସେଇଥିପାଇଁ ଆମେ ୟାକୁ କ'ଣ ନା 9 ଗୁଣନ 1 ବିଭକ୍ତକ 10 ଏମିତି ଲେଖାଯାଏ ପିଲେ। ଦଶମିକ ସଂଖ୍ୟାର ବିସ୍ତାରିତ ରୂପ, ଦଶମିକ ପରେ ଯେଉଁ ସଂଖ୍ୟା ଥିବ ତାକୁ ଏମିତି ଲେଖିବ, ହେଲା। କାହିଁକିନା ଏଠି 9ଟା ଦଶାଂଶ ସ୍ଥାନରେ ଅଛି, ତାପରେ 0ଟା ଶତାଂଶ ସ୍ଥାନରେ ଅଛି, ତାହେଲେ ଆମେ 0 ଗୁଣନ 1 ବିଭକ୍ତକ 100 ଲେଖିପାରିବା। ସେମିତି 3ଟା ତମର ସହସ୍ରାଂଶ ସ୍ଥାନରେ ଅଛି, ବୁଝିହେଲା? ତାହେଲେ ଏଇଟା 3 ଗୁଣନ ଆମେ 1 ବିଭକ୍ତକ 1000 ଲେଖିପାରିବା। ବୁଝିପାରିଲ କାହିଁକି ଏମିତି ଲେଖା ହେଇଛି? ହେଲା। ତାହେଲେ କ'ଣ ହେବ ଦେଖ ପିଲାମାନେ, ଏବେ ଆମେ ୟାକୁ 10ର ଘାତ ପ୍ରୟୋଗ କରିକି ଯେତେବେଳେ ଲେଖିବା, କେମିତି ଲେଖିପାରିବା ନା, ଏଇଠି ଦେଖ ଦେଲା, ଏଇଠି 5 ଗୁଣନ 100 ଅଛି, ମାନେ 5 ଗୁଣନ 10ର ଘାତ 2 ଲେଖିପାରିବା। 10 ଗୁଣନ 6 ଗୁଣନ 10 ଅଛି, ତାହେଲେ 6 ଗୁଣନ 10ର ଘାତ 1, ଏଇଟା ତ ଜାଣିଛ। ତାପରେ 1 ଅଛି, ତାହେଲେ 1 ଗୁଣନ 10ର ଘାତ 0 ଲେଖିପାରିବା। ତାପରେ ଏଇଠି କ'ଣ ଅଛି ନା 9 ଗୁଣନ 1 ବିଭକ୍ତକ 10 ଅଛି, ଆଉ 1 ବିଭକ୍ତକ 10କୁ ଆମେ କ'ଣ ଲେଖିପାରିବା? ମୁଁ କହିଛି ଯେ 10ର ଘାତ ମାଇନସ୍ 1 ଲେଖିପାରିବା, ହଁ ନା ନାହିଁ? ତାହେଲେ ଏଇଠି 9 ଗୁଣନ 10ର ଘାତ ମାଇନସ୍ 1 ଲେଖିବା। ବୁଝିପାରିଲ? ତାପରେ ଏଇଠି 0ଟା 0 ଗୁଣନ କେତେ? 1 ବିଭକ୍ତକ 100 ଅଛି, ଆଉ 100ରେ କେତେ? 2ଟା ଶୂନ ଅଛି, ହଁ ନା ନାହିଁ? ଆମେ 1 ବିଭକ୍ତକ 100କୁ କେମିତି ଲେଖିପାରିବା ନା 1 ବିଭକ୍ତକ 10ର ଘାତ 2 ଲେଖିପାରିବା। ଆଉ 10ର ଘାତ 2କୁ କେମିତି ଲେଖିବା? ଦେଖ, 1 ବିଭକ୍ତକ 10ର ଘାତ 2କୁ 10ର ଘାତ ମାଇନସ୍ 2 ଲେଖିପାରିବା, ହଁ ନା ନାହିଁ? ଏଇଟା ତ ମୁଁ ଆଗରୁ ତୁମମାନଙ୍କୁ କହିଛି। ତାହେଲେ 0 ଗୁଣନ କେତେ ହେଇଯିବ? 10ର ଘାତ ମାଇନସ୍ 2 ହେବ। ସେଇଭଳି ଦେଖ, ଏଇଠି 3ଟା ଶୂନ ଅଛି, ତାହେଲେ ଆମେ ଆକୁ କ'ଣ ଲେଖିପାରିବା ନା 1 ବିଭକ୍ତକ 10ର ଘାତ 3। ଆଉ ଆକୁ କ'ଣ ଲେଖିପାରିବା? 1 ବିଭକ୍ତକ 10ର ଘାତ 3କୁ 10ର ଘାତ ମାଇନସ୍ 3 ଲେଖିପାରିବା। ତାହେଲେ 3 ଗୁଣନ 10ର ଘାତ ମାଇନସ୍ 3 ଲେଖିପାରିବି ନା ନାହିଁ? ବୁଝିପାରିଲ ପିଲାମାନେ? ତାହେଲେ ମୁଁ ତୁମ ପାଇଁ ଟାସ୍କ ଦେଉଛି, ତୁମେ କମେଣ୍ଟରେ କରିକି ମୋତେ କହିବ, ହେଲା। ତୁମ ଖାତାରେ ଭଲ ଭାବରେ ଆନ୍ସର୍ କରିବ। ଟାସ୍କଟା କ'ଣ ନା 405.3456 ଆର କ'ଣ ବିସ୍ତାରିତ ରୂପ ଲେଖିବ, ହେଲା। ପୁଣି କ'ଣ କରିକି ନା 10ର ଘାତ ବ୍ୟବହାର କରିକି ଏଇଟା ନିଜେ କରିବ, ବୁଝିପାରିଲ? ତାହେଲେ ପିଲାମାନେ, ଆଜିର କ୍ଲାସଟାକୁ ଏଇଠି ରଖିବା। ଯଦି କ୍ଲାସଟି ତୁମକୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ୟେସ୍ ଲେଖିବ, ହେଲା। ଆଉ କ୍ଲାସଟାକୁ ନିଶ୍ଚିତ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ଆଉ ଏମିତି ନୂଆ ନୂଆ କ୍ଲାସ୍ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାହେଲେ ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।